ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସାଲୁ ସକାଳୁ ପାଣି ଦେଉଛି ଗଛରେ। ହ୍ୟାଲୋ କରିଦେ ମା, ହାଇ କରିଦେ, ହାଇ। ହଁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ସୁଜି ଉପମା ବନାଉଛି। ତ ଗୋଟେ କରେଇ ନେଇଛି, ସେଥିରେ ମୁଁ 3ରୁ 4 ଟେବୁଲ ସ୍ପୁନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, 2 ଟେବୁଲ ସ୍ପୁନ୍ର ସୋରିଷ ପକେଇଛି। ଟିକେ ଫୁଟି ଆସିଲାଣି ସୋରିଷଟା, ତ ଗୋଟେ ବଡ଼ ପିଆଜ, 3ଟା କଞ୍ଚା ଲଙ୍କା କାଟିକି ପକେଇ ଦେଇଛି। କିଛି ଭୁର୍ସୁଙ୍ଗା ପତ୍ର ବି ପକେଇ ଦେଇଛି। ଏଠି ମସଲା ଟିକେ ଭାଜି ଆସିଲାଣି। ମୁଁ ପରିବା କାଟିକି ରଖିଛି। ଏଠି କିଛି ଗାଜର କାଟିଛି, ଫୁଲକୋବି, ଆଉ ଏଠି ଆଳୁ କିଛି କାଟିକି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଟମାଟର ଗୋଟେ, ଆଉ କ୍ୟାପ୍ସିକମ୍ ଚାହିଁଲେ ପକେଇ ପାରିବେ, ବିନ୍ସ ପକେଇ ପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ପକେଇ ଦେଉଛି। ଟମାଟରଟା ପଛରେ ପକେଇବା। ଏଇଠି ମୁଁ 1 ଟେବୁଲ ସ୍ପୁନ୍ର ଲୁଣ, 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ବି କମ୍ ଦେଇଛି ହଳଦୀ ଗୁଣ୍ଡ ପକେଇ ଗୋଳେଇ ଦେଉଛି। ଆଉ ତାକୁ ଭଲ ଭାବେ ଗୋଳେଇକି ଢାଙ୍କିଦେଲି। ଏଇଠି ମୁଁ 5 ମିନିଟ୍ ଖଣ୍ଡେ ଢାଙ୍କି ଦେଉଛି। ଏଇଠି 5 ମିନିଟ୍ ଖଣ୍ଡେ ହେଇଗଲାଣି, ଦେଖି ନେବା ଫ୍ରେଣ୍ଡସ୍। ଏବେ ଆମେ ଟମାଟର ପକେଇଦେବା। ଟମାଟରକୁ ବି 2 ମିନିଟ୍ ଭାଜି ନେବା। ଏଇଠି ମୁଁ 1 କପ୍ ସୁଜି ନେଇଛି। ଏଇଟା ମୁଁ ଭାଜି ଦେଇଥିଲି ଆଗରୁ, ତ ଏଇଟାକୁ ମୁଁ ପକେଇ ଦେଉଛି। ସୁଜିକୁ ଭଲ ଭାବେ ପରିବା ସାଙ୍ଗରେ ମିଶେଇଦେବା। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ହିଁ ପାଣି ଦେଉଛି। ଗୋଟେ କପ୍ ସୁଜିରେ ଦେଢ଼ କପ୍ରୁ ଟିକେ କମ୍ ପାଣି ଦେଇଛି। ଏଟାକୁ ଆମେ ଢାଙ୍କିଦେବା। ଏଇଠି 4 ମିନିଟ୍ ଖଣ୍ଡେ ହେଇଗଲାଣି ଫ୍ରେଣ୍ଡସ୍, ଦେଖି ନେବା। ଏବେ ଦେଖନ୍ତୁ ଆମର ସୁଜି ଉପମା କେତେ ବଢ଼ିଆ ସେ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏଥିରେ ମୁଁ ଚିନି ଆଡ଼୍ କରିନି। ଯଦି ଆପଣଙ୍କୁ ଚିନି ପସନ୍ଦ ତ ଚିନି ପକେଇ ପାରିବେ। ଆଉ ମୁଁ ହଜବେଣ୍ଡକୁ ଏବେ ଲେମ୍ବୁ ପକେଇକି ହିଁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ହିଁ ଥିବେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ହେଉଛି ରବିବାର, ତ ସକାଳୁ ତ ମୁଁ ଆପଣଙ୍କୁ ବ୍ରେକଫାଷ୍ଟ କରିକି ଦେଖେଇଲି, ଏବେ ଆମେ ଖାଇବୁ। ଆଜି ଦିନ ସାରାର ଭ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି ସକାଳୁ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କି ଦିନ ସାରା ଆଜି ଆମେ ପୁରା 24 ଆୱାର ପୁରା ସମ୍ବଲପୁରୀ କଥାରେ ହିଁ କଥା ହେବି, ସମ୍ବଲପୁରୀ ଭାଷାରେ। କାହିଁକି ନା ଆପଣମାନେ ସବୁବେଳେ କହୁଛନ୍ତି ଭାଇ କାହିଁକି କଥା ହଉନାହାନ୍ତି, ଭାଇ କାହିଁକି କଥା ହଉନାହାନ୍ତି। ସେ ଟିକେ ବେଶୀ କମ୍ଫର୍ଟେବୁଲ ସମ୍ବଲପୁରୀ କଥା ଭାଷାରେ। ତ ଘରେ ଏମିତି ଜଷ୍ଟ ନର୍ମାଲି ସେ ଓଡ଼ିଆ କଥାବାର୍ତ୍ତା କରନ୍ତି, କିନ୍ତୁ ସେ ଛୋଟବେଳୁ ଯେହେତୁ ବରଗଡ଼ରେ ବଢ଼ିଛନ୍ତି, ପୁରା ତାଙ୍କର ସବୁବେଳେ ହିଁ ମାନେ ସମ୍ବଲପୁରୀ କଥାବାର୍ତ୍ତାଟା ହିଁ ସବୁବେଳେ ତାଙ୍କୁ ବେଶୀ କମ୍ଫର୍ଟେବୁଲ ଲାଗେ। ତ ସେଥିଲାଗି ଭାବିଲି କି ଯଦି ଏଇଟା ଗୋଟେ କରିଦେବି ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଏଣ୍ଟରଟେନ୍ ବି ହେବେ। ତ ଯଦି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଯେମିତି କହିଲି କି ସମ୍ବଲପୁରୀ କଥାବାର୍ତ୍ତା ହେବି ବୋଲି, ଯଦି ମୋର କିଛି କଥାବାର୍ତ୍ତା କଲାବେଳେ ଭୁଲ ଭାଲ ହେଇଯାଏ କ୍ଷମା କରିବେ। ମୋତେ ସମ୍ବଲପୁରୀ ଆସେନି, ବାସ୍ ଏମିତି ଶ୍ୱଶୁର ଘରେ ଥିଲାବେଳେ କିଛି କିଛି ଶୁଣିଛି, ଶିକ୍ଷିତ ନାହିଁ ଭଲ ଭାବେ, ତ ଫିର୍ ବି ଚେଷ୍ଟା କରିବି କହିବାକୁ। କିନ୍ତୁ ରୋଷେଇବାସ କଲାବେଳେ ଓଡ଼ିଆରେ ହିଁ କଥାବାର୍ତ୍ତା ହେବି, କେବଳ ହଜବେଣ୍ଡଙ୍କ ସାଙ୍ଗରେ ଘରେ ଜଷ୍ଟ କଥା ହେଲା ବେଳେ ସମ୍ବଲପୁରୀ କଥା ହେବି। ମଜା ତ ନିଶ୍ଚିତ ଲାଗିବ। ମୋ ପାଟିରୁ ଓଡ଼ିଆ ଶବ୍ଦ ବାହାରୁଥାଏ ସବୁବେଳେ, ଆଉ ହଠାତ୍ ସମ୍ବଲପୁରୀ ବାହାରିଲେ ଅଗଡ଼ ବଗଡ଼ ଲାଗିବ। ଭାବୁଛି ସମସ୍ତେ ଏଣ୍ଟରଟେନ୍ ହେବେ। ବାସ୍ ସେଇଟା ମନୋରଞ୍ଜନ ପାଇଁ ନେବେ, କୌଣସି ଭାଷାକୁ ଆକ୍ଷେପ କରିକିରି ଏ ଭିଡ଼ିଓଟା ନୁହେଁ, ଆପଣ କେବଳ ମନୋରଞ୍ଜନ ପାଇଁ ହିଁ ନେବେ। ତ ଏବେ ଖାଇବା ବନେଇ ସାରିଛି, ତ କଥାବାର୍ତ୍ତା ହିଁ କରିବି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ତାଙ୍କ ଲାଗି ଏଇଠି ଲେମ୍ବୁ ଚୁପୁଡ଼ି ଦେଇଛେ, ଖଟା ଲାଗିଲେ ତାଙ୍କୁ ଭଲ ଲାଗ୍ସି, ତ ମୁଁ ତାଙ୍କୁ ଦେଉଛେ। ଆସ ଗୋ ପୁତଲୁର ବୁଆ, ଆସ ଗୋ, ଖାଇବ। ବନେଇ ସାରିଲିନ। ମା ସୁନା ବି ଖାଇବ।
ଆମ ନିନି ଖାଇବା, ନିନି।
ନିନି ଖାଇବ।
ସୁତର ପିଲାଟା ବେଳେ ବେଳେ ତା ମୁଣ୍ଡ ଖରାପ ହେଇଯାଇଛି ଆଉ।
କେନ୍ତା ଲାଗୁଛେ?
ମସ୍ତ ଲାଗୁଛେ, ଭଲ ବନେଇଛ, କଡ଼କ ବନେଇଛ।
ଭଲ ଲାଗୁଛେ?
ହୁଁ, ଆଉ ଚଟନି ନାଇଁ ବନି?
ଚଟନି ନାଇଁ ନା।
ଦେଖଲ।
ଛୁଆକେ ସମ୍ଭାଳ କରି।
ସମ୍ଭଲେ କରି।
ତମେ ମୁଁ ଯାହା କହିଦେବି କହିଦେବି ହେଲା, ଭୁଲ ଭାଲ ହବ ତ ସମ୍ବଲପୁରୀ କଥା ନାଇଁ କହିପାରେ। ଛୁଆକେ ସମ୍ଭାଳ କରି ଖାନା ବନେଇ ଖାଇବାକେ ଦେଇଛେ, ତଥାପି କହୁଛନ୍ କି ଚଟନି କାଇନ।
ଖାଇଛି। ଆଉ ନହେଲେ କାଣା ଆମେ ଯେନ୍ତା ଖାଇଛୁ ନା।
ହଁ।
ଭଲ ମତେ ବନେଇଛ।
ମୋ ନିନି ଖାଉଛେ। ଆମର ନିନିକୁ ଦେଖବ।
ଆମ ନିନି ସୁନା ନିନି ଖାଲି ଖାଇ ଖାଇ ବଦମାସ ହେଇଛି।
ହଁ, ଭାରି ଦୁଷ୍ଟ ହଉଛେ ସାଲୁ। ଆଜକେ ଲଞ୍ଚରେ କାଁ ଖାଇବ?
ଆଜି ଦାଲ ବନେଇଦବ ଆଉ ଲେଥା ବନାବ ତ।
ଲେଥା ନାଇଁ ବନାଇ ଆସେ।
ଲେଥା ଦିନେ ବନେଇକି ଦେଖାବ ତୁମର
ହଁ।
ଝିଅମାନଙ୍କୁ, ବୁଝିଲ କି?
ମୁଁ ଶିଖିକରି ବନାବି।
ହୁଁ ହୁଁ।
ବନାମି।
ହୁଁ।
ଭାଇ କେ ସର୍ଦି ଖାସି ହେଇଛେ।
ଭାଇ ନେବି ଦାଦା।
ଦାଦା।
ଭଲ ତ କିଏ ବୋଲୁଛି?
ଭଲ ଦୁଶବାର କାଁ ଅଛି? କେ ଭଲ ଦୁଶତେ ବଲବୋ?
ମାନେ ଦାଢ଼ି ବାଡ଼ି କାଟିକିନା ପୁରା।
ବୋଲ, আমার ନିନିକେ ସବେ ପସନ୍ଦ କରଛନ୍।
ଆ।
ସାଲୁ କେନ୍ତା ଅଛେ? ସାଲୁ, ଲଭ୍ you ସାଲୁ ବୋଲଛନ୍ ସବେ। ଆମକୁ ମତେ ଯେତେ ନାଇଁ ଖୋଜସନ୍, ସାଲୁକେ ସେତେ ଖୋଜସନ୍। ଠିକ ହଉଛେ ତ?
ହୁଁ, ମସ୍ତ ହଉଛି। ଆମ ନିନି ଏନ୍ତାଟା ନା। ଆଉ ତୁମେ ଖାଇଲ ନା? କାଣା କାଣା ଖାଇଲ ଲେଖିବ, ବୁଝିଲ କି ନି? ଲଞ୍ଚରେ କାଁ ଖାଇଲ, ବ୍ରେକଫାଷ୍ଟ କାଁ ଖାଇଲ?
ହଁ।
ଆଉ ରାତିକେ କାଁ ଖାଇଲ?
ତମର କନିଆର ଖାନା କେନ୍ତା ଲାଗছে?
ଭଲ ଲାଗୁଛି, ଭଲ ଲାଗ୍ସି।
କନିଆ, ତୁଇ ମୋର ବର।
ବର କନିଆ।
ମୁଇଁ ତ କନିଆ, ତୁଇ ମୋର ବର।
ଆମର ଘରର ବଡ଼ ବୁଆ ସେ।
ପ୍ରଥମ କରି ଯାଇଥିଲି ତାକେ ଘରକେ।
ତାଙ୍କର ଘରକେ।
ତାଙ୍କର ଘରକେ। ସେଠି ବୋଲସନ୍ ଭୁଆସନ୍।
ସବେ ଦେଖି ଆସୁଲେ ଭୁଆସନ୍ କେନ୍ତା ଅଛି।
ଭୁଆସନ୍, ଭୁଆସନ୍, ଭୁଆ ଓଡ଼ିଆ କେ ବୋଲସନ୍ ଭୁଆ ମିନ୍ସ କାନର ଭୁଆ। ଆମର ସେଠା ବୋଲସନ୍, ସେଠାକେ କାନର ଭୁଆ କେ ଭୁଆ ବୋଲସନ୍। ତ ମୁଇଁ ନାଇଁ ଜାଣିଥିଲି କି ଭୁଆସନ୍ ମାନେ ବୋହୁ। ମତେ ଟିକେ ଅଲଗା ଲାଗିଥିଲା, ମୁଁ ହସିଥିଲି ବହୁତ।
ଓଡ଼ିଆରେ ଭୁଆସନ୍।
ମୁଁ ଜାଣି ନାଇଥିଲି ଭୁଆସନ୍ ମାନେ ବୋହୁ ହେ।
ଆମ ନିନି ଗୋଟେ କିଚେନ୍ ଆନିଛେ, ତା ବାପା ଲାଗି ରାନ୍ଧି ଦେବା ଯେବେ ପ୍ୟାନ୍ ହବା।
ପାନ୍ ସିଷ୍ଟମ ନାଇଁ ନ।
ପ୍ୟାନ୍ ହେଲେ ଯାଇକିନା ରାନ୍ଧବା। ହାଏ, କେନ୍ତା ଅଛ କହ? ହଁ।
ହୁଁ।
ବାବା।
ଭଲ।
ବାବା।
ହଁ।
ବଡ଼େ କଥା କହ।
ବାବା।
ହଁ, କେନ୍ତା ଅଛୁ କହ? ହ୍ୟାପି।
ସେ ଅଛି ସମ୍ବଲପୁରୀ।
ହାପି।
ହାପି, ହଁ। ହଁ, ଲେସିଙ୍ଗା ପତର।
କହିଦିଅ।
ଲେସିଙ୍ଗା ପତର କେତେ ଟଙ୍କା ଆଣିଥିଲ?
ମୁଁ କେତେ?
ନାଇଁ, 5.5 ର।
କେତେ ଗ୍ରାମ?
ତାକେ କହିଲି ଯେ ମହଙ୍ଗା ଅଛି ବୋଲି ସେ 50 ସେଣ୍ଟ କମେଇ ଦେଲା।
କେତେ ଗ୍ରାମ?
ଏତ୍କି ଚାରିଟା ପାଞ୍ଚଟା ଢେଟି ହବା।
ଚାରିଟା ପାଞ୍ଚଟା ରେଣ୍ଟି କେତେ ଟଙ୍କା?
5 କିଲୋ।
400 ଟଙ୍କା। ହଁ। 400 ଟଙ୍କା। ଏତ୍କି ଟିକେ ଲେସିଙ୍ଗା ପତ୍ର।
ମୋ ସାଙ୍ଗ ଗୋଟେ ଅଛି ଯେ ସବଜି ବାଲା, କହିଲା ମତେ ନେଇଯାବ ହେନୁ ବିକିବୁ ବୋଲେ।
ସାମାନ ପତ୍ର ନାଇଁ ଆସିଛି ତ ରେଟ୍ ବଢ଼େଇ ଦେସନ୍।
ଆଉ ଅଛି ବୋଲେ କି ସରିଗଲା?
ଆଉ ଅଛି, ଖାବ।
ଯା ମାମା, ଆନମୁ ଯା ମାମା ରେ।
ନିଅ।
ଏତ୍କି ନାଇଁ।
ଆଉ ସେତ୍କି ଖାଅ।
ଆଉ ମତେ ଦେଖୁଛ କି ମୁଁ କେନ୍ତା ଫିଟ୍ ବଡି ଅଛି, ଏତ୍କି ଖାଇବି ବୋଲେ ମୋଟା ହେଇଯିବି। ମୋ ସାଙ୍ଗମାନେ ଗୁଡ଼ା କହୁଛନ୍ ମୋଟା ମୋଟା, ହେନ୍ତା ନାଇଁ ହବାର ଦରକାର ନାଇଁ ମତେ, ନାଇଁ ମାମା?
ହଁ, ସବୁବେଳେ ବୋଲସନ୍ ବହୁତ ଖାଇବାକୁ ଦେଇଦେଲ, ବହୁତ ଖାଇବାକୁ ଦେଇଦେଲ।
ଆରେ ମୋ ସାଙ୍ଗମାନେ କହିଲେ ତୋର ପେଟ ବାହାରି ବସଲାନ।
ଖାଇବା କେ ଓଜନ କରିକେ ନେସନ୍।
ଇନୁ ଏନ୍ତା ଖାଇସନ୍ ହେଇଗଲା।
ଏତ୍କି ହେଇଗଲା, ସେତ୍କି ହେଇଗଲା ଖାନା, ଓଜନ କରକେ ନେସନ୍।
ଇନୁ ଏନ୍ତା ଖାଇସନ୍ କି ନି?
ଏନ୍ତା ମୋର ସାତ ଜନ୍ମ କେ ନାଇଁ ଦେଖବାର ଥିଲ ଏନ୍ତା ଲୋକ। ଓଜନ କରକେ ଖାଇବା ନେସନ୍। ଲଞ୍ଚ ବନାବି। ଲଞ୍ଚ ବନାବି, ଫେର ଖାମୁ।
ଫେର ଡିନର ଫେର ଖାମୁ।
ସାଲୁର ଖାଇବା କେ ବନା। ଫ୍ରେଣ୍ଡସ୍, ଭାତ ବସେଇ ସାରିଲିନ, ସାଲୁର ଖାଇବା ବସିଛି ଏଠି। 1 ବାଜିଲେ ତାକେ ଖାଇ ଖୁଆଇଦେବି ସାଲୁକେ।
ତାରପରେ ଭାବସି କି କାଣ ବନାମି ଜାଣି ନାଇଁ ପାରସି। ମିଲ୍ ମେକର ଖାଇବାର୍କେ ବହୁତ ମନ ଲାଗ୍ସି। ଭାବସି କି ବନାମି, ମିଲ୍ ମେକର ବନାମି। ମୂଲା ଆର୍ କଲରାକେ ବାହାର କରି ରଖିଛେ, ଭାବୁଛି କି ବନାମି କି ନା। ବନେଇବେ ଯେତେବେଳେ ଦେଖିନେବେ। ଖାଇଲି ଗୋଟେ ଜାବଡା କହି ନାଇଁ ପାରସି ତ। ହଁ, ଠିକ୍ ଅଛି, ବନେଇ କରି ଯିବି, ଦେଖାମି। ଓଡ଼ିଆରେ କହିମି ସେତେବେଳେ ଓଡ଼ିଆରେ କହିମି। ଏବେ ତ ସମ୍ବଲପୁରୀ ସବୁ ଗଲା ଚୁଲିକେ, କିଛି ନାଇଁ ଆସସି। ସମ୍ବଲପୁରୀ କଥା ତ ନାଇଁ ଆସିଛି ମତେ, ନାଇଁ ହସବେ ଦାଦା ବୋହୁ ଭାଇ ବହନ ମାନେ। ସାଲୁର ବାପା କାଇଁ ଗଲେ ଗୋ? ଆର୍ ସାଲୁ କାଁ ଗଲା? ସାଲୁ କାଁ କରୁଛୁ? ସାଲୁ କାଁ ଖାଉଛି? ହଁ, ଚିପ୍ସ। ମୋ ମାମା କଣ ଖାଉଛି? କଣ ଖାଉଛି ମୋ ଧନଟା? ଚିପ୍ସ। ଚିପ୍ସ। କଣ ଖାଉଛି? ଚିପ୍ସ। ଭଲ ଲାଗିଲା ତମକେ? ଭଲ ଲାଗୁଛି?
ହୁଁ, ଟିକେ ସର୍ଦ୍ଦି ଲାଗୁছে ତ, ଟିକେ ଚୁପଚାପ ବସିଛେ। କାମ ବି ଅଛି ନା।
ତାଙ୍କୁ ସର୍ଦ୍ଦି ଲାଗୁଛି। କାମ ଅଛି? କାଁ କାମ ଅଛି?
ଅଫିସର କାମ ଅଛି।
ଅଫିସ କାମ କରସନ୍। ଏଇଠି ଏବେ ମୁଁ ମିଲ୍ ମେକର ଆଳୁ ତରକାରୀ କରିବି, ତ ପାଣି ଟିକେ ବସେଇଛି, ମିଲ୍ ମେକର ଦେଇ ଦଉଛି, ସୋୟାବିନ୍। ଏଇଟା ଟିକେ ସିଝେଇ ନେବି। ଫ୍ରେଣ୍ଡସ୍, ଏଇଠି ମିଲ୍ ମେକର ଗୁଡ଼ାକ ଫୁଲିଗଲାଣି। ସେଇଠି ମୁଁ କଲରା ଚିପ୍ସ ବନେଇବି, ତ ସେଥିରେ ତା ଦେହରେ ବେସନ ଆଉ ଚାଉଳ ଗୁଣ୍ଡ ଦେଇଦେଉଛି। ଏଇଠି 2 ଟେବୁଲ ସ୍ପୁନର ଚାଉଳ ଗୁଣ୍ଡ ଦେଇଛି। ଏଇଠି 2 ଟେବୁଲ ସ୍ପୁନର ବେସନ ଦେଇଛି। ତିନି ଚାରିଟା ରସୁଣକୁ ଛେଚି ନେଇଥିଲି ଭଲସେ। 1 ଟି ସ୍ପୁନର ହଳଦୀ ଦେଇଦେଉଛି, 1 ଟି ସ୍ପୁନର ଲଙ୍କା ଗୁଣ୍ଡ, 1 ଟେବୁଲ
ଏଇଠି ମୁଁ 1 ଟେବୁଲ ସ୍ପୁନର ଲୁଣ ଦେଉଛି ଆଉ ତାକୁ ଗୋଳେଇ ନେବା। ଟିକେ ପାଣି ଦେଇକି ଶୁଖା ଶୁଖା ତାକୁ ବନେଇବା।
ଏଠି ମୁଁ କରେଇଟେ ନେଇଛି, ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଚିପ୍ସ ବହୁତ ଭଲ ଲାଗେ। ଅଳ୍ପ ଅଳ୍ପ ତେଲ ଦେଇ କରିବା। ତେଲ ଗରମ ହେଇଗଲାଣି, କଲରା ଦେଇଦେବା। 2 ମିନିଟ୍ ଢାଙ୍କିବା, ତାପରେ ଖୋଲିଦେବା। ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାଣି।
ଏବେ ଆମେ ଆଉ ଢାଙ୍କୁଣୀ ଦେବାନି, ଏମିତି ଖୋଲା କରିକି ଓଲଟ ପାଲଟ କରି ଭାଜିବା।
ମୁଁ ୟାକୁ ଲାଲ ଲାଲ କରି ଭାଜି ନେଉଛି। ସେପଟେ କଲରା ଚିପ୍ସ ଭାଜୁଛି, ଏପଟେ ମିଲ୍ ମେକର ବନେଇ ନେବି। ଏ କଡ଼େଇରେ ମିଲ୍ ମେକର ପାଇଁ ମସଲା ବାଟିବି। ଏଠି ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ବଡ଼ ଖଣ୍ଡ ଡାଲଚିନି ନେଇଛି, ତିନିଟା ଖଣ୍ଡେ ଗୁଜୁରାତି, ତିନିଟା ଗୋଲମରିଚ ଆଉ 1 ଇଞ୍ଚର ଅଦା, ରସୁଣ ବଡ଼ ଦୁଇଟା ନେଇଛି। ତ ମୁଁ ତାକୁ ଆଗେ ଗ୍ରାଇଣ୍ଡ କରିନିଏ। ଏଇଟା ତେଲ ଦେଇଦେବା। ମିଲ୍ ମେକରଟା ଆଗେ ଟିକେ ଭାଜି ନେବା। ଏଇଠି ମୁଁ 5 ଟେବୁଲ ସ୍ପୁନ୍ ଖଣ୍ଡେ ତେଲ ଦେଇଛି, ମିଲ୍ ମେକରଟା ଟିକେ ଭଲସେ ଭାଜିବା ବୋଲି। ଆଉ ଏ ମିଲ୍ ମେକରକୁ ମୁଁ ପାଣିରୁ ବାହାର କଲା ପରେ ତାକୁ ବହୁତ ଭଲସେ ଚିପୁଡ଼ି ନେଇଛି, ପାଣି ସବୁ ବାହାର କରିଦେଇଛି। ତ ଏ ତେଲରେ ପକେଇକି ଭାଜିବା। ତେଲ ଆମର ଗରମ ଅଛି, ମିଲ୍ ମେକର ପକେଇଦେବା। ଏଇଠି 1 ଟି ସ୍ପୁନର ଲୁଣ ଦେଇଦେଉଛି।
ସୋୟାବିନକୁ ପୁରା ଭଲସେ ଲାଲ ଲାଲ କରିକି ଭାଜି ନେବା।
ମା କଣ କରୁଛି ରେ? ଫ୍ରେଣ୍ଡସ୍, 1:30 ହେଇଗଲାଣି, ମୁଁ ଆଗେ ସାଲୁକୁ ଖୁଆଇଦିଏ।
ମୋ ମାମା ଖାଇବ ଲୋ, ମୋ ଧନ ଖାଇବ।
ସେଠି ମିଲ୍ ମେକର ଗୁଡ଼ା ଭଲସେ ଭାଜି ଯାଇଛି, ଦେଖନ୍ତୁ ଲାଲ ଲାଲ ହେଇକିରି। ମୁଁ ତାକୁ ବାହାର କରିନେଉଛି। କଡ଼େଇଟାରେ ମୁଁ ସବୁ ବାହାର କରିନେଇଛି ଆଉ ସେଥିରେ ତେଲ ଦେଇଦେଉଛି।
ଏଇଠି ମୁଁ 4-5 ଟେବୁଲ ସ୍ପୁନର ତେଲ ଦେଇଛି।
ତେଲ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର,
1 ଟି ସ୍ପୁନର ଜିରା ପକେଇ ଦେଉଛି।
ଜିରା ସବୁ ଫୁଟିଗଲାଣି, ସେଥିରେ ମସଲା ପକେଇ ଦେଉଛି, ଯେଉଁ ମସଲା ବାଟିକି ରଖିଥିଲି। ଫ୍ରେଣ୍ଡସ୍, ଏଇଠି 2-3 ମିନିଟ୍ ହେଇଗଲାଣି। 1 ଟେବୁଲ ସ୍ପୁନର ଲଙ୍କା ଗୁଣ୍ଡ, 1 ଟି ସ୍ପୁନରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଛି, 1 ଟେବୁଲ ସ୍ପୁନର ଧନିଆ ଗୁଣ୍ଡ, 1 ଟେବୁଲ ସ୍ପୁନର ଜିରା ଗୁଣ୍ଡ। ତାକୁ ଦେଇକି ଟିକେ ଭାଜି ନେବା, ଭଲସେ ଟିକେ କଷି ନେବା। 2-3 ମିନିଟ୍ ଢାଙ୍କି ଦେବା। ଫ୍ରେଣ୍ଡସ୍, ଏଇଠି 2-3 ମିନିଟ୍ ହେଇଗଲାଣି, ମସଲା ଟିକେ କଷି ଆସିଲାଣି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଥିଲି, ପକେଇ ଦେଉଛି। ଏଇଠି ମୁଁ 1 ଟେବୁଲ ସ୍ପୁନର ଲୁଣ ଦେଇଦେଉଛି।
ଲୁଣ ଦେଇଦେଲେ ଟମାଟରଟା ଟିକେ ଜଲ୍ଦି କଷିଯାଏ।
ଆମେ ଟିକେ ଢାଙ୍କି ଦେବା 3-4 ମିନିଟ୍ ପାଇଁ।
ଏଠି ଦହି ବୁନ୍ଦି ଟିକେ ଆଉ ବନଉଛି ଫ୍ରେଣ୍ଡସ୍। ଏଠି ଦହିରେ ଟିକେ ବୁନ୍ଦି ଦେଇଦେଇଛି।
ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେଲି।
ଏଠି 5 ମିନିଟ୍ ଖଣ୍ଡେ ହେଇଗଲାଣି। ଟମାଟର ସବୁ ମେଲ୍ଟ ହେଇଯାଇଛି। ଆଳୁ ଯେଉଁ ସିଝେଇକି ରଖିଥିଲି ସେଇଟା ପକେଇ ଦେଉଛି।
ଏଇଠି ଭଲ ଭାବେ ଆଳୁକୁ ମସଲା ସାଙ୍ଗରେ ଗୋଳେଇକିରି ତାକୁ ଢାଙ୍କି ଦେବା 5ରୁ 6 ମିନିଟ୍।
ଏଠି କଲରା ଚିପ୍ସ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି କଲରା ଚିପ୍ସ। ପୁରା ଭଲସେ ଭାଜି ଦେଇଛି ଲାଲ ଲାଲ କରିକି। ଫ୍ରେଣ୍ଡସ୍, ସେ ଦହି ବୁନ୍ଦିଟା ଟିକେ ଛୁଙ୍କ ଲଗେଇବି। 1 ଟେବୁଲ ସ୍ପୁନ୍ ଖଣ୍ଡେ ତେଲ ଦେଇଛି। ଏଥିରେ ଗୋଟେ ଲଙ୍କା, 1 ଟି ସ୍ପୁନ୍ର ସୋରିଷ ଦେଇଛି, ଟିକେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେଇଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଯାଇକି ଦେବି ସେଥିରେ।
ଏଇଠି 6 ମିନିଟ୍ ଖଣ୍ଡେ ହେଇଗଲାଣି।
ଆମର ଆଳୁ ଟିକେ କଷି ଆସିଲାଣି, ମସଲା ବି। ମିଲ୍ ମେକର ଭାଜିକି ରଖିଥିଲି, ସେଇଟା ପକେଇ ଦଉଛି। ଏଇଠି ମୁଁ ଗୋଟେ କପ୍ ଗରମ ପାଣି ଦେଇଦେଉଛି। ଏଟାକୁ ଆମେ ଫୁଟେଇ ନେବା ଟିକେ।
ଫ୍ରେଣ୍ଡସ୍, ଏଇଟା ଟିକେ ଥଣ୍ଡା ହେଇଯାଇଛି, ମୁଁ ତା ଉପରେ ପକେଇ ଦେଉଛି।
ଏ ଦହି ବୁନ୍ଦି ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ପୁରା। ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ ଖଣ୍ଡେ ଫୁଟିଗଲାଣି। ଆମର ତରକାରୀ ବଢ଼ିଆ ସେ ଫୁଟିଯାଇଛି। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ବି ବହୁତ ସୁନ୍ଦର ହେଉଛି। ମୋତେ ଏମିତିକା ମିଲ୍ ମେକର ତରକାରୀ ବହୁତ ଭଲ ଲାଗେ ଖାଇବାକୁ।
ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା।
ସେଇଠି ମିଲ୍ ମେକର ତରକାରୀ ତିଆରି କରିଦେଇଛେ, ଆଉ ଦହି ବୁନ୍ଦି କଲରା ଚିପ୍ସ ବନାଇ କରି ରଖିଛେ। ଯୋଉ ସକାଳେ ଖାଇଥିଲେ, ସକାଳ ଖାଇଥିଲେ ନା ସୁଜି ଉପମା, ଭୁକ ନାଇଁ ଲାଗବାର କାଇଁ ପତା ନାଇଁ, ନାଇଁ ଜାଣିପାରି। ପାଣି ପେନ୍ 2 କପ୍ ପିଇ ସାରିଲିନ, ଫିର୍ ବି ଭୁକ ନାଇଁ ଲାଗବାର। 2:30 ବାଜିଗଲାନ, 2:30 ହେଇଗଲାନ। ଆଉ ମୁଁ ମୋର୍ ବରକେ ପଚାରି ଦଉଛେ ଖାଇବେ କି ନାଇଁ। ମୁଇଁ ତାଙ୍କୁ ବାବା ଡାକସି, ତ ମୋର୍ ବାବାକେ ପଚାରି ଦଉଛେ ତାଙ୍କୁ ଭୋକ ଲାଗବାର କି ନା ନାଇଁ। ତାଙ୍କର ଦି ଭଲ ନାଇଁ ଲାଗବାର। ସାଲୁ କଣ କରୁଛି ଏଠି? ବାବା, ଖାଇବ କି ନା ନାଇଁ?
ନା, ଖାଇଯାଅ।
ଖାଇବାର କି ନା ନାଇଁ?
ନାଇଁ।
ନାଇଁ ଖାଇବାର?
ନାଇଁ, ଆଉ ଖାଇଯାଅ।
ତ 2:30 ହେଇଗଲାନ, ମୁଁ ମୋର୍ ସାଲୁକେ ଶୋଇ ଦଉଛେ, ତାରପର ଖାଇବା।
ମୋ ସାଲୁକୁ ମୁଁ ଶୋଇ ଦଉଛି ନେଇକିରି ଗୁଲମାକୁ, ମୋର ଗୁଲମାକୁ ଶୋଇ ଦଉଛି।
ସାଲୁକୁ ଶୋଇ ଦେଇଛି। 3ଟା ବାଜିଗଲାଣି, ଯାଏ ପଚାରମି ଖାଇବେ କି ନା ନାହିଁ। ଖାଇବ ଗୋ ଏବେ?
ଚାଲ ଖାଇଦବା। ଚାଲ ଚାଲ ଖାଇବା ଯାଅ।
ଚାଲ।
ଭୋକ ଲାଗିଲା, ଚାଲ।
ଫ୍ରେଣ୍ଡସ୍, ତାଙ୍କୁ ଖାଇବାର ଲାଗି ଦେଇ ଦେଇଛେ। ସେ ଖାଇକରି କୁହ କେନ୍ତା ହଉଛେ।
କେନ୍ତା ଲାଗୁଛି?
କେନ୍ତା ଲାଗୁଛେ କୁହ।
ହୁଁ, ତରକାରୀ ଭଲ ଲାଗୁଛେ। ଏଇନୁ ଏଇଟାକେ କହେସନ୍ କାଣା ବୋଲୁଛନ୍, ଅର୍ଗାନିକ୍ ଚିକେନ୍।
ଅର୍ଗାନିକ୍ ଚିକେନ୍ ଏନୁ କହୁସନ୍।
ଯେନ୍ ମାନେ ନନଭେଜ୍ ନାଇଁ ଖାନ୍ କି ନି, ତ ତାର ତରକାରୀ ବନେଇକିନା ହେନ୍ତା ଖାଇସନ୍ ଆଉ ବହୁତ ଗୁଟେ।
ଚିପ୍ସ ଖାଅ। ଚିପ୍ସ ପୁରା କୁଡ଼କୁଡ଼ିଆ ହେବାର ଲାଗୁଛେ।
କୁରକୁରିଆ।
ସାଉଣ୍ଡ କେ ସାଉଣ୍ଡ ତାର ଲାଗୁଛେ କି କୁଡ଼କୁଡ଼ିଆ ହଉଛେ।
ଆମ ୟୁନିଭର୍ସିଟି ତରାନୁ ଗୋଟେ ବୁଢ଼ା ବୁଢ଼ୀ ରାନ୍ଧୁଥିଲେ, ସେମାନେ ଏମିତି ଚିପ୍ସ ବନାସନ୍, ବୁଝିଲ କି? ଭଲ ଲାଗୁଛି।
ତାଙ୍କୁ ଥଣ୍ଡା ହେଇଛି, କହୁଥିଲେ ନାଇଁ ଖାଏ ଦହି।
ସର୍ଦି ହେଇଛି ବୋଲି ଅଛି ବୋଲେ ଖାଇଦେମା ଟିକେ।
ଭଲ ଲାଗ୍ସି।
ଭଲ ଲାଗୁଛି, ମତେ ଭଲ ଅଛି ଏମିତି ଦହି ବୁନ୍ଦି।
ମୁଇଁ ବି ଟିକେ ଖାଇ କରି କହୁଛେ ଆପଣମାନଙ୍କୁ କେନ୍ତା ହେଇଛି।
ଆପଣମାନକେ
ମୋର ତ ମିଲ୍ ମେକର ବହୁତ ପସନ୍ଦ, ବହୁତ ବହୁତ ଟେଷ୍ଟି।
Vegetarian chicken.
ପୁରା ଚିକେନ ଭଳିଆ ଲାଗୁଛି। ମୁଁ ଖାଇସାରେ କଥା ହଉଛି ଆପଣମାନଙ୍କ ସାଙ୍ଗେ। ଇହାଦେ ଖାଇସାରିଲିନ, ତାପର କିଚେନ୍ ସବୁ ସାଫ କରିଦେଲି। କିଚେନ୍ ସାଫ ହେସି ତ ଭଲ ଲାଗ୍ସି, ସାଫ ସୁତରା ଲାଗ୍ସି ମନକେ। ଫ୍ରେଣ୍ଡସ୍, ଦୁଇ ପହରେ ଖାଇକରି ଏତେ ଝୁମରା ଲାଗଲା ନାଇଁ କୁହନ୍, ଏତେ ଜୋର ଝୁମରା ଲାଗିଲା ମୁଁ ବସି ନାଇଁ ପାରିଲି, ଏତେ ଖାଇ ଦେଇଥିଲି। ତ ଟିକେ ଘଣ୍ଟାଏ ଶୋଇ ପଡ଼ିଥିଲି ଆଜି କେତେ ଦିନ ପରେ। ମାନେ ମୁଁ ଦୁଇ ପରେ ନାଇଁ ଶୁଏ, ବହୁତ ଦିନ ପରେ ଆଜି ଦୁଇ ପରେ ଶୋଇ ଯାଇଥିଲି। ସମ୍ବଲପୁରୀ କଥା କହିକି ସଭେ ଶୋଇ ପଡ଼ିଥିଲୁ ଆମେ। ତ ତାରପର ମୋର ବାବା ଯାଇଥିଲା, ବାହାରକୁ ଯାଇଥିଲେ, ତାରପର ଏବେ ତ 7:30, 8ଟା ବାଜିଗଲାଣି ନା। ମୁଁ ତାଙ୍କ ଲାଗି ଚା ବନଉଛେ। ତାଙ୍କୁ ତାଙ୍କର ଦି ଭଲ ନାଇଁ ଲାଗବାର, ତାଙ୍କୁ ସର୍ଦ୍ଦି ହେଇଛେ, ତ ତାର ଲାଗି ଟିକେ ନାଲି ଚା ବନଉଛେ। ଏଠି ତ ତାକୁ ବ୍ଲାକ୍ ଟି ବୋଲସନ୍, କେନ୍ତା ଲାଗି ବୋଲସନ୍ I don't know. Black tea ଏମାନଙ୍କୁ ଏଟା ବ୍ଲାକ୍ ଟି ଦେଖାଗଲା, ଆମକୁ ଲାଲି ଟି ଦେଖାଗଲା। ତ ଲାଲି ଚା ବନଉଛେ ଅଦା ଗୋଲମରିଚ ଦେଇକର, ଟିକେ ସର୍ଦ୍ଦି ଖାସି ପାଇଁ। ଖାସି ତ ନାଇଁ ହଉଛେ, ସର୍ଦ୍ଦି ଲାଗିଯାଇଛେ, ତ ଟିକେ ଭଲ ଲାଗବ, ତ ସେଥିଲାଗି ଟିକେ ନାଲ ଚା ବନେଇବି। ଏଇଠି ଚା ବନେଇବି ମୁଁ। ଫ୍ରେଣ୍ଡସ୍, ନାଲି ଚା ଦେହ ପାଇଁ ବହୁତ ଭଲ।
2ଟା ତେଜପତ୍ର ପକେଇଛି।
ନାଲି ଚା ବନେଇବେ, ବହୁତ କମ୍ ଚା ପକେଇବେ। ଯେତେ କମ୍ ଚା ପକେଇବେ, ସେତେ ନାଲି ଚାଟା ଭଲ ଲାଗେ। ମୁଁ ଏଇଠି ଚିନି ମାନେ ତାଙ୍କର ଟେଷ୍ଟ ଅନୁସାରେ ପକେଇଛି। ଅଦା ଟିକେ ଗ୍ରେଟ୍ କରି ପକେଇ ଦଉଛି। ଗୋଟେ ଗୋଲମରିଚର ଗୁଣ୍ଡ ପକେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି କି କମେଣ୍ଟ ବି ଦେବେ, ସଭେ ଲାଇକ୍ କରିବେ। ତ ହେନ୍ତା ହେନ୍ତା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, କେନ୍ତା କରି ରୋଷେଇ କଲି, କେନ୍ତା କରି ମୋର୍ ବାବାକେ ଖାଇବାକେ ଦେଲି। ମୋର୍ ସାଲୁ, ଆମର ନିନି ବହୁତ ଦୁଷ୍ଟ, ତାର ବାବାକେ ପିଟସି। ଦେଖ ଦେଖ ସଭେ, ବାବାକେ କେନ୍ତା ପିଟସି।
ମୋର୍ ବୁଆ ବି ଏତେ ନାଇଁ ପିଟି ଦେଖ। ହେଁ, ମୋର୍ ଛୁଆ ଯେନ୍ତା ପିଟୁଛେ। ହେଁ, ମୁଇଁ ଆମ ଘର ଭଲ ପିଲା ଥିଲି।
ତାର ବାବାକେ ନାଇଁ ମାନେ, କାଲକା ତାର ବାବା ମୁଣ୍ଡେ ପିଟି ଦେଇଛେ। କେତେ ଦୁଷ୍ଟ ହଉଛି ଆମର ନିନି ସାଲୁ, ମୋର ଗୁଲୁ। ମୋ ସୁନା। ବାଏ କରିଦେ ମା, ବାଏ କରିଦେ।
ଭେଟମା।
ବାଏ। ଚା ଫୁଟିଗଲାଣି ନା, ମୁଁ ତାଙ୍କୁ ଦେଇ ଦଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି। Till then, take care, bye bye. ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି ଓଡ଼ିଆ ଭିଡ଼ିଓରେ।